ନିଖୋଜର 4 ଦିନ ପରେ ମିଳିଲା ଅରୁଣାଚଳ ପ୍ରଦେଶ ସୀମାରୁ ନିଖୋଜ ଯୁବକଙ୍କର ପତ୍ତା। ଚୀନ ସେନା ପକ୍ଷରୁ ଯୁବକଙ୍କୁ ଉଦ୍ଧାର କରାଯାଇଥିବା ନେଇ ସୂଚନା ମିଳିଛି। ଏନେଇ ଚୀନ ସେନା ପକ୍ଷରୁ ଜଣାଇ ଦିଆଯାଇଛି। ଉଦ୍ଧାର କରାଯାଇଥିବା ଯୁବକଙ୍କୁ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅରୁଣାଚଳ ପ୍ରଦେଶ ସୀମାରୁ ଜଣେ ଯୁବକଙ୍କୁ ଅପହରଣ କରାଯାଇଥିବା ଇଷ୍ଟ ଅରୁଣାଚଳ ପ୍ରଦେଶର ସାଂସଦ ତାପିର ଗାଓ ଅଭିଯୋଗ କରିଥିଲେ। ଏପରିକି ତାଙ୍କୁ ଉଦ୍ଧାର କରିବାକୁ ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଚୀନ ସେନା ପକ୍ଷରୁ ଅପହରଣ କରାଯାଇଥିବା ନେଇ ସାଂସଦ ପ୍ରଥମେ ଅଭିଯୋଗ କରିଥିଲେ ଏବଂ ଏବେ ଅପହରଣ ହୋଇଥିବା ଯୁବକଙ୍କର ଉଦ୍ଧାର କରିଛି ବୋଲି ଚୀନ ସେନା ପକ୍ଷରୁ କୁହାଯାଇଛି। ବାସ୍ତବରେ ଘଟଣା କଣ ଏବଂ ଆଗକୁ ପ୍ରକ୍ରିୟା କିଭଳି ରହିବ?
ଦେଖନ୍ତୁ, ଚାଇନା ବର୍ତ୍ତମାନ କହୁଛି ଯେ ଇଲିଗାଲ ବର୍ଡର ଏଣ୍ଟ୍ରି, ଅନୈତିକ ସୀମା ଉଲ୍ଲଂଘନ ଯୋଗୁଁ ସେଇ ଅରୁଣାଚଳର ଯୁବକଙ୍କୁ ଆରେଷ୍ଟ କରାଯାଇଥିଲା ବୋଲି କହିଛି। ତେଣୁ ବର୍ତ୍ତମାନ କଥା ହଉଛି ବର୍ଡର କୋଉଟା ତାର ସ୍ଥିର ନିଶ୍ଚିତ ଯେହେତୁ ଦୁଇ ରାଷ୍ଟ୍ରଙ୍କ ଭିତରେ ଏପର୍ଯ୍ୟନ୍ତ ନିର୍ଦ୍ଧାର୍ଯ୍ୟ ହୋଇନାହିଁ, ସେ ପର୍ଯ୍ୟନ୍ତ ଚାଇନା ଏଭଳି କାର୍ଯ୍ୟ କରି ଭାରତକୁ ନିଶ୍ଚିତ ଭାବରେ ଯୁଦ୍ଧ ଭଳି ପରିସ୍ଥିତିରେ ରଖିବା ପାଇଁ ଚେଷ୍ଟା କରୁଛି ଏବଂ ଲଦାଖରେ କିଛି ଯଦି ନ କରୁଛି ତାହେଲେ ଅରୁଣାଚଳରେ କରୁଛି କିମ୍ବା ସିକିମ ବର୍ଡରରେ କରୁଛି କିମ୍ବା ଡୋକଲାମ ପାଖରେ କରୁଛି। ତେଣୁ ଚାଇନାର ଏଇ ଯୋଉ କାର୍ଯ୍ୟ ରହିଛି, ଆମକୁ ତାର ପାଇଁ ପ୍ରସ୍ତୁତିକରଣଟା ଠିକଣା ଭାବେ କରିବାର ଅଛି। ଚାଇନାକୁ ଜବାବ ଦେବାର ଆବଶ୍ୟକତା ଅଛି। ଚାଇନାକୁ ବିଶ୍ୱସ୍ତରରେ ନିନ୍ଦିତ କରିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ଦାସ, ପିଏଲଏ ର ଏ ନୀତି ଆଗାମୀ ସମୟରେ ତାର ଉଦ୍ଦେଶ୍ୟ କଣ ବୋଲି ଏଇଟା କହିପାରିବା ଏବଂ ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ କିଭଳି ପଦକ୍ଷେପ ନେବା ବା କିଭଳି ଆଭିମୁଖ୍ୟ ରହିବା ଦରକାର?
ଦେଖନ୍ତୁ, ଆମେ ଆପଣଙ୍କ ଦର୍ଶକମାନଙ୍କ ସହିତ ବହୁତ ଥର କଥା ହେଇଛୁ। ସେଥିରେ ଆମେ କହିଛୁ ଯେ କିଭଳି ଭାବରେ ଚାରିଟା ପି ର ଆବଶ୍ୟକତା ଅଛି। ପ୍ରଥମ ପି ହଉଛି ପେସେନ୍ସ ବା ଧୈର୍ଯ୍ୟ, ଦ୍ୱିତୀୟ ପି ହଉଛି ପ୍ରିପେୟାରନେସ୍ ବା ପ୍ରସ୍ତୁତିକରଣ, ତୃତୀୟ ପି ହଉଛି ପାର୍ଟନରସିପ ବା ସହଭାଗିତା ଏବଂ ଲାଷ୍ଟ ପି ହଉଛି ପ୍ରେସର। ତେଣୁ ଆମକୁ ପ୍ରେସର ମାନେ ଗ୍ଲୋବାଲ ପ୍ରେସର। ତେଣୁ ଚାରିଟା ପି ବର୍ତ୍ତମାନ ଭାରତ ଅବଲମ୍ବନ କରୁଛି, ଧୈର୍ଯ୍ୟର ସହିତ ଅପେକ୍ଷା କରିଛି, ଯୁଦ୍ଧ ପରିସ୍ଥିତି ଯିବା ପାଇଁ ଚାହୁଁନାହିଁ। ଚାଇନାର ଇଣ୍ଟେଲିଜେନ୍ସ ଖବର ଯାହା ଜଣାପଡୁଛି, ଭାରତ କୋଭିଡ ପରବର୍ତ୍ତୀ ଇକୋନୋମିକ ଡେଭଲପମେଣ୍ଟରେ ବର୍ତ୍ତମାନ ପ୍ରଥମ ଦେଶ ହେବାକୁ ଯାଉଛି ବିଶ୍ୱ ସ୍ତରରେ। ତାକୁ ଚାଇନା ଓ ପାକିସ୍ତାନ କୌଣସି ପ୍ରକାରେ ରଣନୀତି ଦ୍ୱାରା ଅଟକେଇବାକୁ ଚାହୁଁଛନ୍ତି। ତେଣୁ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲେ ନିଶ୍ଚିତ ଭାବରେ ଭାରତ ପାଇଁ ଅସୁବିଧା ହେବ। ସେଥିପାଇଁ ଭାରତ ପ୍ରିପେୟାରନେସ୍ କରୁଛି, କ୍ୱାଡ ଭଳି ପାର୍ଟନରସିପ ଡେଭଲପ କରୁଛି ଏବଂ ବିଶ୍ୱ ସ୍ତରରେ ମଧ୍ୟ ଚାଇନା ଉପରେ ପ୍ରେସର ପକାଉଛି।
ଶ୍ରୀଯୁକ୍ତ ଦାସ, ଗୋଟିଏ ପଟେ କୋର କମାଣ୍ଡର ସ୍ତରୀୟ ବୈଠକରେ ଶାନ୍ତି ଏବଂ ସହମତି ରକ୍ଷା ପାଇଁ ପ୍ରଚେଷ୍ଟା ଜାରି ରହିଛି, କିନ୍ତୁ ଅନ୍ୟପଟେ ଚୀନ ତାର ଔଚିତ୍ୟତା ବିଭିନ୍ନ ସମୟରେ ଅରୁଣାଚଳ ପ୍ରଦେଶ କଥା କୁହନ୍ତୁ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଜାରି ରଖିଛି। ତ ଏଭଳି ସ୍ଥିତି କାହିଁକି ଉପୁଜୁଛି ଏବଂ ଚୀନର ଉଦ୍ଦେଶ୍ୟ ବାସ୍ତବରେ କଣ?
ଆଉ ଉଦ୍ଦେଶ୍ୟ ଦେଖନ୍ତୁ, ଗୋଟିଏ ଶବ୍ଦରେ ଆମେ କହିଲୁ, ଯୋଉଟା ଉଦ୍ଦେଶ୍ୟ ହଉଛି ଭାରତକୁ ଅର୍ଥନୈତିକ ବିକାଶରେ ଅଟକାଇବା ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ପାକିସ୍ତାନର ପ୍ରରୋଚନାରେ କାଶ୍ମୀର ଘାଟିକୁ କିଭଳି ଭାବରେ 370 ଆଉଥରେ ୱିଥଡ୍ର ହବ ତା ପାଇଁ ପ୍ରେସର କରିବା ଦୁଇ ନମ୍ବର ଉଦ୍ଦେଶ୍ୟ। ତିନି ନମ୍ବର ଉଦ୍ଦେଶ୍ୟ ହଉଛି ଭାରତ କିଭଳି ଆମେରିକା ସହିତ ପାର୍ଟନରସିପ ବା କିଭଳି ଭାବରେ ସହଭାଗିତା ନ କରୁ ଏବଂ ଭାରତ ବା ଦକ୍ଷିଣ ଏସିଆ ଅଞ୍ଚଳରେ ଚାଇନାର ଯୋଉଠି ପ୍ରତିପତ୍ତି ବା ପ୍ରଭୁତ୍ୱ ଅଛି ସେ ଜାଗାରେ ଆମେରିକାକୁ ଭାରତ ସ୍ଥାନ ନ ଦେଉ ଏବଂ ଭାରତ ଓ ଚାଇନା ଭିତରେ ଥିବା ବ୍ୟବସାୟ ବାଣିଜ୍ୟ ସୁରୁଖୁରୁରେ ଚାଲୁ, ଭାରତ ଚାଇନାକୁ ଅପୋଜ ନ କରୁ। ଏ ସବୁ ଲକ୍ଷ୍ୟକୁ ନେଇକି ଚାଇନା କାର୍ଯ୍ୟ କରୁଛି। ଏ ସବୁ ଲକ୍ଷ୍ୟ ଭିତରେ ଗୋଟିଏ ଲକ୍ଷ୍ୟ ହଉଛି ଭାରତକୁ କିଭଳି ଭାବରେ ଅର୍ଥନୈତିକ ଶକ୍ତି ଭାବରେ ଅଭିବୃଦ୍ଧି କରିବାକୁ ନ ଦବା।
ଓକେ, ଏ ଅପହୃତ ଯୁବକ ଜଣକ କିଭଳି ଫେରିବେ, ପ୍ରକ୍ରିୟା ଏବେ କଣ ରହିବ?
ଦେଖନ୍ତୁ, ଅପହୃତ ଯୁବକଙ୍କୁ ଫେରାଇବାର ପ୍ରଥମ ପ୍ରକ୍ରିୟା ହଉଛି ପାଖରେ ଥିବା ବର୍ଡର ସିକ୍ୟୁରିଟି ଫୋର୍ସ ବା ଆର୍ମି ଅଫିସିଆଲ୍ସ ଯିଏ ଅଛନ୍ତି ତାଙ୍କୁ ଗୋଟେ ଉପାୟ। ଦ୍ୱିତୀୟ ଉପାୟ ହଉଛି ଯଦି ପାଖରେ କୌଣସି ଇଣ୍ଡିଆନ କନସୁଲେଟ ବା ବାଣିଜ୍ୟ ଦୂତାବାସ ଅଛି ଯେଉଁଠି ସେ ବ୍ୟକ୍ତିଙ୍କୁ ରଖାଯାଏ, ବା ଯଦି ବହୁତ ଦୂରକୁ ଯାଇନାହାନ୍ତି, ବର୍ଡର ଭିତରକୁ ତାଙ୍କୁ ନେଇନାହାନ୍ତି, ତେଣୁ ତାଙ୍କୁ ସେଠି ମଧ୍ୟ ତାଙ୍କୁ ମାନେ ହ୍ୟାଣ୍ଡ ଓଭର କରାଯାଇପାରେ। ଦୁଇଟି ଉପାୟ ଅଛି। ତୃତୀୟ ଅଛି ରେଡକ୍ରସ ସୋସାଇଟି ଥାନ୍ତି, ବହୁତ ପ୍ରକାର ଇଣ୍ଟରନ୍ୟାସନାଲ ଏନଜିଓ ଥାନ୍ତି, ତାଙ୍କୁ ମଧ୍ୟ ଦିଆଯାଇପାରେ। କିନ୍ତୁ ଭାରତ ଆଉ ଚାଇନା ଭିତରେ ମୁଖ୍ୟ କଥାବାର୍ତ୍ତାର ବର୍ତ୍ତମାନ ରାସ୍ତା ହଉଛି ଡିଫେନ୍ସ ଫୋର୍ସେସ୍ ବା ଆମର ମିଲିଟାରୀ ଫୋର୍ସେସ୍, ବିଏସଏଫ ଆଉ ଇଣ୍ଡୋ ଟିବେଟାନ ବର୍ଡର ପୋଲିସ, ସେମାନଙ୍କୁ ସେମାନେ ହ୍ୟାଣ୍ଡ ଓଭର କରିପାରନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା, ଅରୁଣାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ହ୍ୟାଣ୍ଡ ଓଭର କରିପାରନ୍ତି। ବର୍ତ୍ତମାନ ଦେଖିବା ବାକି ଅଛି ଏଇ ଉପାୟ ଭିତରୁ କୌଣସି ଉପାୟ ସେ ନିଶ୍ଚିତ ଭାବରେ ଅବଲମ୍ବନ କରିବେ।
ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଚୀନର ନୂଆ ସୀମା ଆଇନକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ସେଇ ଭିତରେ ଅରୁଣାଚଳ ପ୍ରଦେଶରେ ବାରମ୍ବାର ଅସ୍ଥିରତା ଆଣିବାକୁ ଚେଷ୍ଟା କରାଯାଉଛି ପିଏଲଏ ତରଫରୁ, ଏଇଭଳି କାର୍ଯ୍ୟକ୍ରମ ହେଉଛି। ତ ବର୍ତ୍ତମାନ ଏଇଭଳି ସ୍ଥିତିକୁ ନେଇକି ଆପଣ କଣ କହିବେ? ଚୀନର ଏଇ ଯୋଉ ସୀମାକୁ ନେଇକି ଯୋଉ ସେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛି କାହିଁକି?
ଦେଖନ୍ତୁ, ସୀମାକୁ ନିର୍ଦ୍ଧାର୍ଯ୍ୟ ନ କରିବା ଚାଇନାର ସ୍ୱାର୍ଥ ଅଛି ଏଥିରେ।
ସୀମା ଯଦି ଧାର୍ଯ୍ୟକରଣ କରାଗଲା, ସୀମାରେ ଯଦି ସେଠାରେ ବର୍ଡର ଫେନ୍ସିଂ କରାଗଲା, ଉଭୟ ପକ୍ଷରେ ଥିବା ସୀମା ସୁରକ୍ଷା ବାହିନୀକୁ ଜଣା ରହିଲା ଯେ କେଉଁ କେଉଁ ଜାଗା କେଉଁଠି ଆମେ ଯାଇପାରିବୁ, କେଉଁଠି ଯାଇପାରିବୁ, କୋଉଠି ନୋ ଗୋ ଜୋନ୍ ଅଛି, ତେଣୁ ସେ ଜାଗାକୁ ଯାଇପାରିବୁ ନାହିଁ, କୋଉଠି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିହେବ ନାହିଁ। ସେ କ୍ଲାରିଟି ନଥିବାଟାର ବେନିଫିଟଟା ଚାଇନା ଏପର୍ଯ୍ୟନ୍ତ 1962ଠୁ ନେଇ ଆସିଛି। ଏବେକାର ସରକାର ଯେବେ ପ୍ରଶ୍ନ ଉଠେଇବା ଆରମ୍ଭ କରିଛନ୍ତି, ସଜାଗ ହେବା ଆରମ୍ଭ କରିଛନ୍ତି, ଭିତ୍ତିଭୂମି ତିଆରି କରିବା ଆରମ୍ଭ କରିଛନ୍ତି, ସେଥିରେ ଚାଇନାକୁ ବହୁତ କଷ୍ଟ ହଉଛି। ଏବଂ ଚାଇନା ଯୋଉ ଚାହୁଁଥିଲା ଟାକ୍ଟିକାଲ ବା ରଣନୈତିକ ଆଡଭାଣ୍ଟେଜ, ସୁଯୋଗ ବା ସୁବିଧା ଚାହୁଁଥିଲା, ସେ ସୁବିଧା ସୁଯୋଗ ଭାରତ ଯେହେତୁ ଜାଗି ଯାଇଛି, ଚାଇନା ପକ୍ଷରୁ ଧୀରେ ଧୀରେ ହରଉଛି। ତେଣୁ ଚାଇନା ବର୍ତ୍ତମାନ ଉତ୍କ୍ଷିପ୍ତ ହେଇ କିଛି ନା କିଛି କାର୍ଯ୍ୟ ଏଭଳି ଭାବରେ କରିବ, ଯୋଉଥିରେ ଭାରତକୁ ଉଖୁରିବାକୁ ଚେଷ୍ଟା କରୁଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବିଷୟରେ।